ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓ ଭାଇନା, ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଆଜି କୁଆଡ଼େ କିଛି ପ୍ଲାନ୍ ନଥିଲା। ସକାଳୁ ସକାଳୁ ରଞ୍ଜନ ଭାଇ ଫୋନ୍ କଲା, କହିଲେ କି ଚାଲ ଯିବା ଗୋଟେ ଜାଗାକୁ ଯିବା, ଗୋଟେ ଜାଗାରେ ଭିଡ଼ିଓ ବନେଇବା, ଖିଆପିଆ କରିବା, ଆସିବା। ତ ଆଜି ଥିଲା ପ୍ରେମ ଭାଇର ଜନ୍ମଦିନ। ପ୍ରେମ ଭାଇ ପଳେଇଛି ଗୋଟେ ବାହାଘରିଆ, କାଲି ରାତିରୁ ପୁରୀ ପଳେଇଛି। ଏପର୍ଯ୍ୟନ୍ତ ପ୍ରେମ ଭାଇ ଆସିନାହାନ୍ତି। ପ୍ରେମ ଭାଇ କହିଛନ୍ତି ଆସିବେ ବୋଲି। ତେଣୁକରି ଏପଟ ସେପଟ ନ କରିକି ସିଧାସଳଖ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣଙ୍କ ପଛରେ ଦେଖନ୍ତୁ, ଏଇ ଢାବାକୁ ଆମେ ଆସିଛୁ। ଏ ଢାବାର ନାଁ ହେଉଛି ଅମିଶ ଢାବା। ଆପଣମାନେ ଦେଖିପାରୁଥିବେ, ମୁଁ ତାର ସାମ୍ନାରେ ଠିଆ ହେଇଛି। ପୁରା ଅଲଗା ପ୍ରକାର ଢାବା। ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଭିତରେ ଢାବା ପୁରା ଅଲଗା ପ୍ରକାର ହେଇଛି। ଆପଣମାନେ ଚାହିଁଲେ ବାର୍ଥଡେ ପାର୍ଟି ଫାର୍ଡେ ପାର୍ଟି କିଛି ବି କରିପାରିବେ। କିନ୍ତୁ ଢାବାଟା ଭିତରକୁ ବହୁତ ବଡ଼ ଅଛି। ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ଯାଇଥିଲି ବୁଲିବା ପାଇଁ, ତ ମୁଁ ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି। ଢାବାଟା ପୁରା ଅଲଗା ପ୍ରକାର ହେଇଛି। ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଇଟା ତାର ହେଉଛି ଏଣ୍ଟ୍ରାନ୍ସଟା। ଜଷ୍ଟ ଏଣ୍ଟ୍ରି କରୁ କରୁ ଏଇଟା ହେଉଛି ତାର ଏଣ୍ଟ୍ରାନ୍ସଟା। ଏଠି ସୋଫା ତିନିଟା ପଡ଼ିଛି। ଆପଣମାନେ ସାଙ୍ଗସାଥି ଯିଏ ବି ଆସିଲେ ଏଠି ବସିପାରିବେ। ଏଇଟା ତାର ଏଣ୍ଟ୍ରାନ୍ସଟା ଥିଲା। ତା ଭିତରେ ହେଉଛି ପ୍ରକୃତରେ ସିଟ୍ ଫିଟ୍ ଅଛି, ଆପଣ ବସିକି ଖାଇପାରିବେ। ଚାଲନ୍ତୁ, ତା ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ତାର ଭିତରଟା। ଆପଣମାନେ ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍, କେଉଁଠି ଗୋଟାଏ କିଛି ନାହିଁ। 24 ଘଣ୍ଟା ଭିତରେ କାମ ଚାଲୁଥିବ, ଗୋଟେ କିଛି ଦେଖିବାକୁ। ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖିବା ପାଇଁ ଚାହୁଁଛି। ଏଠି ପୁରା ଜିଅନ୍ତା କଙ୍କଡ଼ା ହିଁ ଅଛନ୍ତି, ଗୋଡ଼ ଫୋଡ଼ ବନ୍ଧା ହେଇକି। ଏପଟେ ତାଙ୍କର ଟେବଲ୍ ଲାଗିଛି ବସିବା ପାଇଁ, ଏପଟେ ବି ଅଛି। ଏପଟେ ତ କମ୍ ସେ କମ୍ ପୁରା ବହୁତ ବଡ଼ ଅଛି। କମ୍ ସେ କମ୍ ଏଇଟା 1, 2, 3, 4, 5, 6, 7, 8, କମ୍ ସେ କମ୍ 40ଟା ଭଳିଆ ସିଟ୍ ଏଠି ଅଛି। ତାପରେ ଭିତରେ ବି ତାଙ୍କର ଅଛି। ପୁରା ଭିତରେ ଅଲଗା ପ୍ରକାର ହେଇଛି, ପୁରା ଲକ୍ଜରୀ ଟାଇପ୍ର ହେଇଛି। ମୁଁ ଆପଣଙ୍କୁ ଭିତର ପଟେ ଦେଖାଉଛି। ତ ମୁଁ ଆପଣଙ୍କୁ ଯାଇ ଭିତର ପଟେ ଦେଖାଉଛି। ଭିତରକୁ ବି ୟାଙ୍କର ବହୁତ ସ୍ପେସ୍ ଅଛି, ଯେଉଁଟାକି ଆପଣ ସାଙ୍ଗସାଥି ଚାହିଁଲେ ପର୍ସନାଲ୍ ବସିକି ଖାଇବା ପାଇଁ ଚାହିଁଲେ ଭିତରେ ଯାଇ ବସିପାରିବେ। ମୁଁ ଆପଣଙ୍କୁ ଦେଖାଉଛି, ପୁରା ଅଲଗା ପ୍ରକାର ହେଇଛି। ଏପଟେ ବି ଆମର ରଞ୍ଜନ ଭାଇ ହେରିକା ଆସିଛନ୍ତି। ସେପଟେ ସେ ତାଙ୍କର ବ୍ଲଗ୍ ବନାଉଛନ୍ତି। ବ୍ଲଗ୍ ବୋଲେ ତାଙ୍କର ଯେଉଁଟା ଫୁଡ୍ ବ୍ଲଗ୍ ଯେଉଁଟା ସେ କରୁଛନ୍ତି, ସେଇଟା କରୁଛନ୍ତି। ତ ମୋର ଯେଉଁଟା ଡେଲି ବ୍ଲଗ୍, ଯେଉଁଟା ମୁଁ ଯେମିତି କରିବା କଥା, ମୁଁ ମୋର ସେମିତି କରୁଛି। ବର୍ତ୍ତମାନ ମୁଁ ଭିତରକୁ ପଳେଇ ଆସିଲି। ଏଇଟା ଅଲଗା ପ୍ରକାର ହେଇଛି। ଆପଣମାନେ ଦେଖନ୍ତୁ, ଦେଖିଲେ କେଉଁ ଭଳିଆ ହେଇଛି, ପୁରା ଅଲଗା ପ୍ରକାର ହେଇଛି। ଏଠି ବି ବେଡ଼୍, ସରି, ବେଡ଼୍ କହିଦେଉଛି, ଏଠି ବି ଟେବଲ୍ ଅଛି, ଏକରେ ଟେବଲ୍ ଅଛି, ସେଠି ଅଛି, ଏଠି ଅଛି। ପୁରା ଅଲଗା ପ୍ରକାର ହେଇଛି। ପୁରା ଲୋକେସନ୍ ଭିତରଟା ପୁରା ଅଲଗା ପ୍ରକାର ଜବରଦସ୍ତ ହେଇଛି। ଆ ଭିତରେ ଆପଣମାନେ ବସିବେ, ପୁରା ସାଇଲେଣ୍ଟ, ଖୋଡ଼ ଖାଡ଼ ଧୁଡ଼ ଧାଡ଼ କିଛି ବି ନାହିଁ। ଆରାମସେ ବସିବେ, ଖାଇବେ, ପିଇବେ, 5-10 ମିନିଟ୍ କି ଅଧଘଣ୍ଟା ମସ୍ତି କରିବେ, ତାପରେ ଯିବେ। ପୁରା ଅଲଗା ପ୍ରକାର। ତାପରେ ମୁଁ ତାଙ୍କର କିଚେନ୍ଟା ଦେଖିବା ପାଇଁ ଚାହିଁବି। ପ୍ରଥମେ କିଚେନ୍ ଭିତରକୁ ଯିବା ପାଇଁ ହେଲେ ମୋତେ ଏଇ କ୍ୟାପ୍ଟା ପିନ୍ଧିବାକୁ ପଡ଼ିବ, କାହିଁକିନା ଏଇଟା ତାଙ୍କର କିଚେନ୍ ଭିତରକୁ ଯିଏ ଯାଉଛନ୍ତି, ରଞ୍ଜନ ନାଇକି ଗୋଟେ, ମୋତେ ଗୋଟେ, ଆଉ ଜଣେ ଭାଇ ଆସନ୍ତି, ତାଙ୍କୁ ବି ଗୋଟେ ପିନ୍ଧେଇ ଦେଇଛନ୍ତି। ତେଣୁକରି କିଚେନ୍ ଭିତରକୁ ଯିବା ପୂର୍ବରୁ ଏଇଟା ପିନ୍ଧିବାକୁ ପଡ଼ିବ। ସେ ମୋତେ ଫାଷ୍ଟ ଦେଇଥିଲେ। ଦେଇଥିଲେ କ'ଣ, ମୁଁ ଯେତେବେଳେ ଫାଷ୍ଟ ଆସିଲି, କିଚେନ୍ ଭିତରକୁ ଯିବା ପୂର୍ବରୁ ସେ ମୋତେ ଦେଇ ଦେଇଥିଲେ, ମୁଁ ତାକୁ ହାତରେ ଧରିଥିଲି। ତେଣୁକରି ବର୍ତ୍ତମାନ କିଚେନ୍ ଭିତରକୁ ଯିବା। କିଚେନ୍ ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି କିଚେନ୍ ଭିତରଟା ବି। କିଚେନ୍ ଭିତରଟା ବି ବୋବାଲ ହେଇଛି। ଖାଲି ଖାଇବା ନୁହେଁ, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍, ସବୁ ଭେରାଇଟିର ଜିନିଷ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ କିଚେନ୍ ଭିତରଟା ଆପଣଙ୍କୁ ଦେଖାଉଛି। ତ ଏଇଟା ହେଉଛି ୟାଙ୍କର କିଚେନ୍, ଯେଉଁଟାକି ବହୁତ ବଡ଼ ସ୍ପେସ୍ ଅଛି ଆ ଭିତରେ। ଏଠି ବି ୱାର୍କ ଚାଲିଛି, ସେପଟେ ବି ୱାର୍କ ଚାଲିଛି। ରଞ୍ଜନ ଭାଇ ସେପଟେ ଅଛନ୍ତି। ବହୁତ ବଡ଼ କିଚେନ୍, ଜଣାପଡ଼ୁନି, ବହୁତ ବଡ଼ ହିଁ କିଚେନ୍ଟା ଅଛି। ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, କିଚେନ୍ଟା ବି ବହୁତ ବଡ଼ ଅଛି ଆଉ ବହୁତ ପ୍ରକାର ଖାଇବା ଏଠି। ଆପଣ ଯାହା ଚାହିଁବେ, ଆଖି ବନ୍ଦ କରି ଖାଇବା ପାଇଁ ଚେଷ୍ଟା କରିବେ, କିଛି ଅସୁବିଧା ନାହିଁ। କିଚେନ୍ଟା କେଉଁଠୁ କେଉଁ ଯାଏଁ ଦେଖିପାରୁଥିବେ ଆପଣ, ପୁରା ଏମୁଣ୍ଡରୁ ସେମୁଣ୍ଡ ଯାଏ ପୁରା କିଚେନ୍ର ଲମ୍ବାଟା। ତାପରେ ସେଠି ବି କାମ ଚାଲିଛି। ଏତିକି ଭିତରେ ମୁଁ ବାହାରକୁ ଯାଇ ବ୍ଲଗ୍ ବନେଇବା ଭିତରେ ଆପଣମାନେ ଦେଖିପାରୁଥିବେ, ଗୋଟେ ମାଛଟାକୁ ପୁରା ରେଡ଼ି କରି ରଖିଛନ୍ତି, ଯେଉଁଟାକି ଏଇଟା କ'ଣ ଭେଟକି, କ'ଣ ଭେଟକି ମାଛ। ଏଇଟା କି ମାଛ ଭାଇ? ଭେଟକି ମାଛ ନା ବେଟି ମାଛ? ଆଚ୍ଛା, ବେଟି ମାଛ ପୁରା ଅଲଗା ପ୍ରକାର ପ୍ରିପାରେସନ୍ ହେଇଛି। ଟୋଷ୍ଟ ମସଲା, ଏଇଟା ଟୋଷ୍ଟ ମସଲା ହେଇଛି। ଆଚ୍ଛା, ପୁରା ଅଲଗା ପ୍ରକାର କରିଛନ୍ତି, ପୁରା ରେଡ଼ି, ମାନେ ନିଟ୍ ଆଣ୍ଡ କ୍ଲିନ୍। କେଉଁଠି ଏପଟ ସେପଟ ଅଳିଆ ମଳିଆ କିଛି ହେବାର ନାହିଁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି। ବର୍ତ୍ତମାନ ଯେଉଁ ଯେଉଁ ଜିନିଷ ଆସିବାର ଅଛି ଟେବୁଲକୁ, ସେ ସେ ଜିନିଷ ପୁରା ପ୍ରିପାରେସନ୍ ଚାଲିଛି। ପ୍ରିପାରେସନ୍ ହେଇସାରିଲା ପରେ ଟେବୁଲକୁ ଆସିବ। ଟେବୁଲକୁ ଆସି ସାରିଲା ପରେ ଯାହା କିଛି ହେବ, ଆପଣମାନଙ୍କ ସାମ୍ନାରେ ହିଁ ହେବ। ତେଣୁକରି ମୁଁ ଜାଣିନି, ମୋତେ ରଞ୍ଜନ ଭାଇ ଡାକିଛନ୍ତି। ମୁଁ ଫାଷ୍ଟ ଆସିଛି ଏ ଜାଗାକୁ, ମୁଁ କେବେ ବି ଆସିନଥିଲି। ତ ରଞ୍ଜନ ଭାଇ ଡାକିଛନ୍ତି, ଏ ଜାଗାକୁ ଦେଖିବା, ଖାଇବା କ'ଣ ଅଛି କ'ଣ ନାହିଁ। କିନ୍ତୁ ରଞ୍ଜନ ଭାଇ କହୁଛନ୍ତି ଯେ ବେଷ୍ଟ, ବଢ଼ିଆ ଖାଇବା, ପୁରା ଅଲଗା ପ୍ରକାର ଖାଇବା। ତେଣୁକରି ଖାଇବା ଆସିସାରୁ, ଦେଖିବା କ'ଣ କରିବା। ତାପରେ ରଞ୍ଜନ ଭାଇ ଡାକିଛନ୍ତି ମାନେ, ଯେହେତୁ ରଞ୍ଜନ ଭାଇ ଯେଉଁ ଜାଗାକୁ ଆଜି ଡାକିଛି, ଖାଇବା ଜବରଦସ୍ତ ଖାଇବା, ପୁରା ଅଲଗା ପ୍ରକାର ଖାଇବା। ତେଣୁକରି ରଞ୍ଜନ ଭାଇ ଡାକିଛି ମାନେ ଭଲ ନା ଭଲ କିଛି ଆହୁରି ବହୁତ ବଢ଼ିଆ ହେବ। ତେଣୁକରି ରଞ୍ଜନ ଭାଇ ଆଗ ଆସୁ, ତାପରେ ରଞ୍ଜନ ଭାଇ ସାଙ୍ଗେ କଥାବାର୍ତ୍ତା ହେବା। ପ୍ରେମ ଭାଇର ଆସିବାର ଅଛି, କାହିଁକିନା ଆଜି ପ୍ରେମ ଭାଇର ବାର୍ଥଡେ। ତେଣୁକରି ଆମେ ଟିକେ ଭାବିଛୁ ପ୍ରେମ ଭାଇ ଆସିଲେ ଆଉ ଟିକେ ଭଲ ହୁଅନ୍ତା। ତେଣୁକରି ପ୍ରେମ ଭାଇକି ଫୋନ୍ କରିଥିଲି। ପ୍ରେମ ଭାଇ କହିଲା କି ମୁଁ ପୁରୀରୁ ବାହାରୁଛି, କାହିଁକିନା କାଲି ରାତିରେ ପ୍ରେମ ଭାଇ ଯାଇଥିଲା ପୁରୀ ଗୋଟେ ବାହାଘରିଆ। ତ ସେଠୁ ପ୍ରେମ ଭାଇ ଆସିଲେ, ଆସୁଛି, ଅଧା ବାଟରେ ଅଛି। କହିଲା ମୁଁ ପହଞ୍ଚୁ ପହଞ୍ଚୁ ଗୋଟାଏ ପାଖାପାଖି ହେଇଯିବ। ତେଣୁକରି ଦେଖିବା, ଅପେକ୍ଷା କରିବା। ଯଦି ପ୍ରେମ ଭାଇ ଆସି ପହଞ୍ଚିଗଲା ତ ଆହୁରି ଭଲ ଲାଗିବ, ଯଦି ନ ଆସିଲା ଟିକେ ମନ ଦୁଃଖ ହେଇଯିବ। ଆଉ ଚାଲନ୍ତୁ। ତ ରଞ୍ଜନ ଭାଇ ଆଉ ପ୍ରତ୍ୟୁଷ ଭାଇ, ସେ ତାଙ୍କର ସେପଟେ ସର୍ଟ ନେଉଛନ୍ତି। ତାଙ୍କର ପ୍ରିପାରେସନ୍ ହେଇକି ଆସିଲା ପରେ, କାହିଁକିନା ଯେହେତୁ ତାଙ୍କର ଫୁଡ୍ ବ୍ଲଗ୍, ସେ ତାଙ୍କର ସେପାରେଟ୍ ସର୍ଟ ନେଉଛନ୍ତି। ତାଙ୍କ ସାଙ୍ଗେ ଆଉ ଜଣେ ମ୍ୟାଡ଼ାମ୍ ବି ଆସନ୍ତି, ସେ ତାଙ୍କୁ ହେଲ୍ପ କରୁଛନ୍ତି, ଯିଏକି ପ୍ରତ୍ୟୁଷ ଭାଇଙ୍କର ପାର୍ଟନର, ସେ ତାଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ରଞ୍ଜନ ଭାଇ ତ ଆପଣମାନେ ଜାଣିଥିବେ, ଯିଏକି ଆର୍କେପି ଲାଇଫ୍ରେ ଫୁଡ୍ ବ୍ଲଗ୍ ଯିଏ କରୁଛନ୍ତି, ଆପଣମାନେ ତ ତାଙ୍କୁ ଭଲସେ ଜାଣିଥିବେ। ମୁଁ ଆପଣଙ୍କୁ ଦେଖାଉଛି ରଞ୍ଜନ ଭାଇ ହେରିକା କ'ଣ ସର୍ଟ ନେଲେଣି ଆଉ କ'ଣ ନେଇଛନ୍ତି। ତାଙ୍କ ସାଙ୍ଗରେ ପ୍ରତ୍ୟୁଷ ଭାଇ ବି ଆସିଛନ୍ତି, ତାଙ୍କ ସାଙ୍ଗରେ ଆଉ ଜଣେ ପାର୍ଟନର ବି ଆସିଛନ୍ତି। ସିଧାସଳଖ ଯିବା, ତାଙ୍କ ସାଙ୍ଗେ ଡାଇରେକ୍ଟ କଥାବାର୍ତ୍ତା ହେବା ଆଉ କ'ଣ କରୁଛନ୍ତି। ରଞ୍ଜନ ଭାଇ, ହଁ, ତମକୁ ବି ହାଏ କହିବାକୁ ପଡ଼ିବ।
ବଡ଼ ଭାଇ ଅଛନ୍ତି, ଆମ ଭାଇ ଜଣେ, ଆଉ ଜଣେ ଆମ ଭଉଣୀ।
ଆଚ୍ଛା ପ୍ରତ୍ୟୁଷ ଭାଇ, ତମ ଚ୍ୟାନେଲର ନାଁଟା?
ଆମ ଚ୍ୟାନେଲ ନାଁ ହେଉଛି ପେପର ପଟ୍ସ।
ପେପର ପଟ୍ସ।
Instagram।
ଆଉ ଆଙ୍କର ତ ଜାଣିଥିବ ଆଉ।
ଆରକେପି ଲାଇଭ୍ ଆଉ ଗୋଟେ ବହୁତ ଜଲ୍ଦି।
ତମ ସେ ରଞ୍ଜନ ଭାଇ ଠିକ୍ ଅଛି, ଆର୍କେପି ଲାଇଫ୍ର କିଛି ଆବଶ୍ୟକ ନାହିଁ, ଲୋକ ଜାଣି ଦେଉଛନ୍ତି। ଆଉ ପ୍ରତ୍ୟୁଷ ଭାଇ, କେମିତି ଚାଲିଛି କାମ?
ସେମିତି ଚାଲିଛି ଭଗବାନଙ୍କ ଦୟାରୁ।
ଆଉ ମ୍ୟାଡ଼ାମ୍, ଆପଣ କିଛି କୁହନ୍ତୁ, ଆପଣ ଚୁପ୍ ହେଇ କାହିଁ ରହୁଛନ୍ତି?
ମ୍ୟାଡ଼ାମ୍ ହେଉଛନ୍ତି ଆକ୍ଚୁଆଲି ପେପର ପଟ୍ସର ବିଟିଏସ୍, ବିହାଇଣ୍ଡ the ସିନ୍ର creative.
ତାହେଲେ ମ୍ୟାଡ଼ାମ୍ ହେଉଛନ୍ତି ମେନ୍, ମ୍ୟାଡ଼ାମ୍ ହେଉଛନ୍ତି ମେନ୍।
ଯାହା ବି ଭିଡ଼ିଓ ଏଡିଟ୍ ହେଉଛି, ସିଏ ମ୍ୟାଡ଼ାମ କରନ୍ତି।
ଆପଣ ହେଉଛନ୍ତି ତାଙ୍କର
ମାନେ ସିଏ ହେଉଛନ୍ତି
ଆଚ୍ଛା।
ବିହାଇଣ୍ଡ the scene.
ଆପଣ ହେଉଛନ୍ତି ଏଡିଟର। ଆଚ୍ଛା, ସିଏ ହେଉଛନ୍ତି ଫେସ୍। ଆଚ୍ଛା। ତ ଏବେ କ୍ଲାସିକ୍ ନନଭେଜ୍ ଥାଳି ପଳେଇ ଆସିଲା। ତ ମୁଁ ଆପଣମାନଙ୍କୁ ଦେଖାଉଛି, ରଞ୍ଜନ ହେରିକା ତାଙ୍କର ସବୁ ସର୍ଟ ଫର୍ଟ ନେଇକି ପୁରା ଘାଣ୍ଟୁଛନ୍ତି ପୁରା ଅଲଗା ପ୍ରକାର। ମୁଁ ତ ଫୁଡ଼୍ ବ୍ଲଗ୍ କରେ ନାହିଁ, ତ ବାସ୍ ମୁଁ ରଞ୍ଜନ ଭାଇ ଡାକିଛନ୍ତି, ଯେହେତୁ ପ୍ରମୋସନ୍ ଚାଲିଛି, ମୁଁ ତ ବ୍ଲଗ୍ କରୁଛି, ଆପଣମାନଙ୍କୁ ଦେଖେଇବାକୁ ହିଁ ପଡ଼ିବ। ତ ମୁଁ ଦେଖାଉଛି ଆପଣମାନଙ୍କୁ। ଏବେ ଆସିଯାଇଛି କ୍ଲାସିକ୍ ନନଭେଜ୍ ଥାଳି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭାତ ଡାଲିକି ଛାଡ଼ିଲା ପରେ ତା ସହିତ ସାତ ପ୍ରକାର ଆଇଟମ୍ ଅଛି, ପ୍ଲସ୍ ମିଠା ବି ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଇଟା ଅଛି କ୍ଲାସିକ୍ ନନଭେଜ୍ ଥାଳି, ତା ସାଙ୍ଗରେ ଅଛି ତନ୍ଦୁରୀ ରୁଟି। ଖାଇବା ପଳେଇ ଆସିଲା, ରଞ୍ଜନ ଭାଇ ବସିଲେଣି, ଖାଇବା ଟେଷ୍ଟ କଲେଣି। ମୁଁ ଆପଣମାନଙ୍କୁ ଦେଖୁଛି, ଖାଇବା ତ ଯାହା ବି ହେଇଥିବ ରଞ୍ଜନ ଭାଇ ଆପଣମାନଙ୍କ ସାମ୍ନାରେ କହିବେ, କାହିଁକି ଆର୍କେପି ଲାଇଫ୍ରେ ଯାହା କିଛି ବି ଆସେ ସବୁ ରିଅଲ୍ ଜିନିଷ ଆସେ, କିଛି ଫେକ୍ ହିଁ ଆସେ ନା। ତେଣୁକରି ରଞ୍ଜନ ଭାଇ ଖାଇବା ଷ୍ଟାର୍ଟ କଲେଣି, ମୁଁ ଆପଣମାନଙ୍କୁ ଦେଖାଉଛି। ରଞ୍ଜନ ଭାଇ।
ଖାଉଛି ବା, ଦେଖ।
ହଁ, କେମିତି କ'ଣ ହେଇଛି ସବୁ?
ପୁରା ବର୍ଣ୍ଣନା କରିହେବନି ଶୁଦ୍ଧ ଓଡ଼ିଆରେ। ଖାଇବା ପାଇଁ ଚାହୁଁଛନ୍ତି ନା, ଯେତିକି ଖାଇବା ଅମାପ ଖାଇବା ତାରି ଭିତରେ ଆମେ ଖାଉଛେ। ଆଉ ସିଜରଟା ନା।
ଆଚ୍ଛା, ତ ଆମର ଯାହା କିଛି ବି ଅର୍ଡ଼ର ହେଇଛି ପୁରା ଟେବୁଲ ଉପରେ ସବୁ ଥୁଆ ହେଇଛି। ରଞ୍ଜନ ଭାଇ, ତମେ ସବୁ କିଛି ଖାଇଯାଅ।
ସବୁ ଖାଇପାରିବେ, ଯେତିକି ଖାଇବ ଅଳ୍ପ ଅଳ୍ପ ଖାଇବ। ତାପରେ ଏନ୍ଜୟ ନେବା ଖାଇବା।
ହଁ, ତେବେ ଠିକ୍ ଅଛି।
ବର୍ତ୍ତମାନ ଖାଇବାର ଏନ୍ଜୟ ନେବା।
ଚାଲ। ତ ଏବେ ଖାଇବା ପିଇବା ସରିଗଲା। ଖାଇବା ପିଇବା ସରିସାରିଲା ପୁରା ହାଲିଆ ଲାଗିଲାଣି ପୁରା। କେମିତି ଯାଇ ଶହୀଦନଗରରେ ପହଞ୍ଚି ଟିକେ ଆରାମ ଟିକେ ରେଷ୍ଟ ନେବାର ଅଛି। ତାପରେ କାଲିର ଭିଡ଼ିଓଟା ବି ଅଛି ଅପଲୋଡ଼ କରିବାର ଅଛି, ସେ ଭିଡ଼ିଓଟାକୁ ଅପଲୋଡ଼ କରିବାକୁ ପଡ଼ିବ। ତ ରଞ୍ଜନ ହେରିକା ସେପଟେ ତାଙ୍କର କନଭେନସନ୍ ହଲ୍ର ସର୍ଟ ନେଉଛନ୍ତି। ତ ସେ ତାଙ୍କର ସର୍ଟ ନେବା ଭିତରେ ମୁଁ ଟିକେ ରେଡ଼ି ରୁଡ଼ା ହେଇଯାଏ। ସିଧାସଳଖ ବାହାରି ଯିବା କେଉଁଠି? ଶହୀଦନଗର। ଶହୀଦନଗର ଯିବା। ଶହୀଦନଗର ଯାଇ ସନ୍ଧ୍ୟାବେଳେ ପ୍ରେମ ଭାଇ ଭେଟ ହୁଏ ତ ଭଲ କଥା, କାହିଁକିନା ପ୍ରେମର ଜନ୍ମଦିନ ଥିଲା। ଯଦି ସନ୍ଧ୍ୟାବେଳେ ପ୍ରେମ ଭାଇ ଭେଟ ହେଲା, ତ ପ୍ରେମ ଭାଇ ସାଙ୍ଗରେ ଟିକେ ଖଟି କରିବା। ତାପରେ ସିଧାସଳଖ ପୁଣି ପଳେଇ ଯିବା ଆମ କାମରେ।